ଆପଣଙ୍କର ଆଉ ଗୋଟେ ଗୀତ ମୁଁ ଝୁଲଣ ମହାନ୍ତି, ଏ ଗୀତଟି ଭାରି ହୃଦୟସ୍ପର୍ଶୀ ରହିଥିଲା, ସେ ଗୀତର ଦୁଇ ପଦ।
ଆଜ୍ଞା। ଆଳୁ ବାଇଗଣ ତିଅଣ, ଆଳୁ ବାଇଗଣ ତିଅଣ, ଓ ମ୍ୟାଡାମ୍, ଓ ମ୍ୟାଡାମ୍, ତମ ନାଁଟା କ'ଣ? ଆ ଝୁଲଣ, ମୋ ନା ଝୁଲଣ, ଆ ଝୁଲଣ, ସେଇଥିପାଇଁ ତ କନକ ନ୍ୟୁଜରେ ମେଲଣ। ଟମାଟୋ ପିଆଜ ରସୁଣ, ଟମାଟୋ ପିଆଜ ରସୁଣ, ଓ ମ୍ୟାଡାମ୍, ଓ ମ୍ୟାଡାମ୍, ତମ ଟାଇଟେଲଟା କ'ଣ? ଆ ମହାନ୍ତି, ମୋ ନା ମହାନ୍ତି, ସେଇଥିପାଇଁ ତ ତମେ ଇରା ମହାନ୍ତି। ମୋ ସାଙ୍ଗରେ ଗୀତ ଗାଇଥିଲେ ଇରା ମହାନ୍ତି, ଓଡ଼ିଶାର ସୁନାମଧନ୍ୟା ଗାୟିକା।
ବହୁତ ସୁନ୍ଦର।
ଏବେ ଯାଏଁ ବି ତାର ଟ୍ରେଣ୍ଡରେ ସିଏ ବହୁତ ସୁନ୍ଦର ଭାବରେ ନାଁ କରିକି ଅଛି।
ମଝିରେ ଷ୍ଟେଜ ପ୍ରୋଗ୍ରାମ ଟିକେ କମି ଯାଇଥିଲା ବୋଧେ, ଏବେ ପୁଣି ଆଉଥରେ ବଢି ଯାଇଛି ଷ୍ଟେଜ ପ୍ରୋଗ୍ରାମ।
ଏ କମେଡି ପ୍ୟାଟର୍ନ ଯେତେବେଳେ ଚାଲିଥିଲା, 5 ବର୍ଷ ଗାଇଲା ପରେ ବହୁତ ପ୍ରକାରର ଗୀତ, ବାହା ହେବି ବାହା ହେବି, ରହ ରହ ତୋ ବୋଉକୁ କହୁଛି, କାଜୁ କିସମିସ୍ ଖାଇଛ କି, ଅଜା ନାତୁଣୀ ଫାର୍ସ।
ହୁଁ ହୁଁ
ତ 5 ବର୍ଷ ଏଇ ପ୍ୟାଟର୍ନ ଗାଇଲା ପରେ ଓଡ଼ିଶାକୁ ଆଉ ଭଲ ଲେଖାର ଗୀତ କେହି ଚଏସ୍ କଲେ ନାହିଁ। ତ ମୋତେ ନିଜକୁ ଲାଗିଲା, ଆରେ ଓଡ଼ିଶା ସଙ୍ଗୀତ ହୁଏତ ଆମେ ଯାହାକୁ କମିକ୍ ଗିମିକ୍ କହୁଛୁ ଏବେ ହଉନାହିଁ, ମାନେ କରିପାରିବେନି, ସେ କନସେପ୍ଟର ଏମାନେ ଲେଖିପାରିବେନି, ସେ କନସେପ୍ଟରେ ସ୍ୱର କରିପାରିବେନି।
ହୁଁ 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 ନିହାତି ଭାବରେ। ଆଉ ଗୋଟେ ଗୀତ ଥିଲା ବାପା ଏ ବାପା ମତେ ଟଲର କିଣିଦେ।
ଏଇଟା ବାସ୍ ସେଇ କଥା। କଥା ହେଉଛି କ'ଣ, ଏଇଟା ଗୋଟେ କନସେପ୍ଟର ସଙ୍ଗ, ମାନେ ବାପା ମୋତେ ଟଲର କିଣିଦେ, ପାରାଦୀପ ଯିବି, ମାଛ ମୁଁ ମାରିବି, କ'ଣ ଲୁଣକୁ ଗୋଳେଇ ସପ୍ଲାଏ କରିବି, ବଡ଼ ଲୋକ ବନିବି। ଗୋଟେ କନସେପ୍ଟଟା ଶୁଣନ୍ତୁ, ପୁଅ ମାଗୁଛି ବାପାକୁ ପଇସା ଦେ, ମୁଁ ବେପାର କରିବି।
ହୁଁ ହୁଁ
ତ ସେ ଏଇଟା ହେଉଛି ଗୋଟେ କନସେପ୍ଟ ସଙ୍ଗ ଯାହାକୁ କମେଡି ଆକାରରେ ଗାଇବାକୁ ପଡ଼ିବ।
ହୁଁ ହୁଁ
ତ ସେମିତି ଲେଖକ ଥିଲେ, ସେମିତି ସ୍ୱର ବନା ହେଉଥିଲା। ସବା ପରେ ମାନେ ସମସ୍ତ ଜିନିଷ ସରିଲା ପରେ ସୁଭାଶିଷ ମହାକୁଳ ଉପରେ ନ୍ୟସ୍ତ କରିଦିଆଯାଉଥିଲା, କାହିଁକିନା ସେତେବେଳେ ଜଣିଏ ହେଇଥିଲା ସୁଭାଶିଷ ମହାକୁଳ ଯିଏ ପ୍ୟାଟର୍ନ ଗାଇପାରିବ ବୋଲି।
ହୁଁ ନିହାତି। ଆପଣଙ୍କୁ ଲାଗେ କି ଆପଣଙ୍କୁ କିଏ ରିପ୍ଲେସ୍ କଲା?
ହଁ, କଥାଟା ସେଇଠି ରହିଛି ଯେ ଗୋଟେ ଗୀତ ଅଭିଜିତ ମଜୁମଦାର କଲେ, ଦୁଦୁପି।
ହୁଁ ହୁଁ
ତ ମୁଁ ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ଦୁଦୁପି ଶୁଣିଲି। ମୁଁ ତାକୁ ରିକ୍ୱେଷ୍ଟ କଲି ଯେ ଦାଦା ଗୋଟେ କାମ କରିବା ଦାଦା, ମୁଁ ଦୁଦୁପି ଗାଇବି, ମୁଁ ଦୁଦୁପି ଗାଇବି, ଯେହେତୁ ମୁଁ ମନା କରିଦେଇଛି ଏ ପ୍ୟାଟର୍ନ ଗାଇବିନି, ଆପଣଙ୍କ ପାଇଁ ଗାଇବି ଦୁଦୁପି, କିନ୍ତୁ ମୋତେ ଏଇ 8ଟି ଗୀତରୁ, ସେତେବେଳେ କ୍ୟାସେଟ୍ ସିଷ୍ଟମ୍ ଥିଲା, 8ଟି ଗୀତରୁ ମୋତେ ଆଉ ଗୋଟେ ଭଲ ଲେଖା ଆଉ ରୋମାଣ୍ଟିକ୍ ଗୀତଟେ ଦିଅନ୍ତୁ, 2ଟା ଗାଇବାକୁ ଚାହୁଁଛି, ଲୋକ ଜାଣନ୍ତୁ ଯେ ସୁଭାଶିଷ ମହାକୁଳ 2 ପ୍ରକାରର ଗାଇପାରେ।
ହୁଁ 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 ହୁଁ
କହିଲେ ସେମିତି ନାହିଁ, ମୁଁ ଗୀତ ଡିଭାଇଡ଼ କରିଦେଇଛି। ମୁଁ କହିଲି ତାହେଲେ ଠିକ୍ ଅଛି, ମୋର ଯେଉଁ ମୁଁ କଥା ଦେଇଥିଲି ଯେ ଆଉ ଗାଇବିନି ଏ ପ୍ୟାଟର୍ନ, ଗାଇବିନି।
ହୁଁ
ମୁଁ ଗୋଟେ ସିଙ୍ଗର ହିସାବରେ, ଆପଣ ଡିରେକ୍ଟର ହିସାବରେ ମୁଁ ଅନୁରୋଧ କରିପାରିବି, ବାଧ୍ୟ ନୁହଁ ଯେ ଆପଣ ମୋତେ 2ଟା ଗୀତ ଦେବା, ପ୍ରଡ୍ୟୁସର ବି ବାଧ୍ୟ ନୁହନ୍ତି ମୋତେ 2ଟା ଗୀତ ଦେବା।
ହୁଁ ହୁଁ
ଆପଣ କହୁଛନ୍ତି ଦେଇପାରିବେନି, ମୁଁ ଗାଇପାରିବିନି। ସେଇ ଯେଉଁ ମୋଡ଼ି ହେଇକି ଘରକୁ ପଳେଇଲି। ତାପରେ ଜେମ୍ସ ବାବୁ ବୋଲି ଜଣେ ସିଙ୍ଗର ବାହାରିଲେ, ବହୁତ ବଢ଼ିଆ ସିଙ୍ଗର।
ହୁଁ ହୁଁ
କଥା ହେଉଛି କ'ଣ, ମୋତେ ଫିଲ୍ ହେଲା ଯଦି ମୁଁ ଏ ପ୍ୟାଟର୍ନ ବନ୍ଦ ବି କରୁଛି ଜେମ୍ସ ପାରିବ।
ଆଚ୍ଛା।
ତାପରେ ମୁଁ ଛାଡ଼ିଦେଲି, ମୁଁ କହିଲି ନାଇଁ ଏ ପିଲାଟି ଗାଉ।
ହୁଁ ହୁଁ ମାନେ ଆପଣଙ୍କୁ ରିପ୍ଲେସ୍ କଲେ ଜେମ୍ସ।
ଜେମ୍ସ ଆଉ ଭଲ ବି ଗାଇଲା, ମାନେ ସିଏ ଗାଇଲା, କିନ୍ତୁ ମୋତେ ଷ୍ଟେଜରେ ଭାବିଲେ ମୁଁ ଗାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଷ୍ଟେଜରେ ଫରମାଇଶ ଚାଲିଲା, ନା ମୁଁ ଆପଣ ଦୁଦୁ ପିଇ ଗାଇଛନ୍ତି, ମୁଁ କହିବି ନା ମୁଁ ଆପଣ କ୍ୟାସେଟ୍ ଦେଖନ୍ତୁ ଜେମ୍ସ ଲେଖା ହେଇଛି। ତ ଚାଲିଲା ଗୋଟେ, କିନ୍ତୁ ବାଧ୍ୟ ହେଇକି ମୁଁ ତା ଗୀତ ବି ଷ୍ଟେଜରେ, ଅଡ଼ିଏନ୍ସ କଥା ନା, ଆମେ ଯାଇଛୁ ଗୋଟେ ଜାଗାକୁ।
ଓକେ।